କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଶୀଘ୍ର କଢ଼ାଯିବ ବାଲି। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ସମସ୍ତ ବୈଷୟିକ ପ୍ରସ୍ତୁତି ଶେଷ। କାର୍ଯ୍ୟରେ ନିଆଯିବ ଅତ୍ୟାଧୁନିକ ରୋବୋଟିକ୍ ଟ୍ରଲିର ସହାୟତା। ମେକାନିକାଲ ପ୍ଲାଟଫର୍ମ ଜରିଆରେ ତଳକୁ ଅଣାଯିବ ବାଲି। ରାଜ୍ୟରେ ଅସହ୍ୟ ହେଲାଣି ତାତି। ଦିନ ବଢ଼ିବା ସହିତ ବଢ଼ୁଛି ଖରା ଗରମ। ଦିନ 2:30 ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। 44.4 ଡିଗ୍ରୀ ଛୁଇଁଲା ପାରଦ। ସମ୍ବଲପୁରରେ 43.2 ଓ ହୀରାକୁଦରେ 43 ଡିଗ୍ରୀ ତାପମାତ୍ରା। 41 ଡିଗ୍ରୀରେ ସିଝୁଛି ରାଜଧାନୀ ଭୁବନେଶ୍ୱର। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଲେ, ସ୍ଥିତି ଦେଖି ନିଆଯିବ ସ୍କୁଲ ଛୁଟିର ନିଷ୍ପତ୍ତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନ 11ଟାରୁ 3ଟା ଭିତରେ ହେବ ନାହିଁ ଜନଗଣନା। ଜନଗଣନା ନିର୍ଦ୍ଦେଶକ ଓ ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସହ ରାଜସ୍ୱ ମନ୍ତ୍ରୀଙ୍କ ଆଲୋଚନା ପରେ ନିଷ୍ପତ୍ତି। ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲା ରାଜସ୍ୱ ବିଭାଗ। ଜନଗଣନା କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ। ଢେଙ୍କାନାଳ କାମାକ୍ଷାନଗରରେ ଜନଗଣନା କରିବାକୁ ଯାଇଥିବା 4 ଜଣଙ୍କୁ ଆକ୍ରମଣ। କର୍ମଚାରୀଙ୍କ ସ୍କୁଟରକୁ ଭାଙ୍ଗିଦେଲେ। ଅଭିଯୋଗ ପରେ ଆକ୍ରମଣକାରୀ ଅଟକ। ମୟୂରଭଞ୍ଜ ଉଦଳାରେ ସେତୁ ନିର୍ମାଣକୁ ନେଇ ଉତ୍ତେଜନା। ଛୋଟ ପୋଲର ଅଧିକ ଉଚ୍ଚତାକୁ ତୀବ୍ର ବିରୋଧ। ଉଚ୍ଚତା ନ କମାଇଲେ କାମ କରିବାକୁ ଦିଆଯିବ ନାହିଁ ବୋଲି ସ୍ଥାନୀୟ ଲୋକଙ୍କ ଚେତାବନୀ। 7 ଦିନର ପ୍ରତିଶ୍ରୁତି ଦେଲା ପ୍ରଶାସନ। ଭବାନୀପାଟଣା ଜେଲ୍ ସୁରକ୍ଷାରେ ବଡ଼ ତ୍ରୁଟି। ବିଳମ୍ବିତ ରାତିରେ ପାଚେରୀ ଡେଇଁ ଚମ୍ପଟ ମାରିଲା କଏଦୀ। ଚୋରି ଘଟଣାରେ ଜେଲ୍ରେ ଥିବା ଠେମରା ଗାଁର ଜଗନ୍ନାଥ ଶବର ଫେରାର। ପୁଲିସର ତଦନ୍ତ ଜାରି। ଏସ୍ସିବି ମେଡିକାଲ ବିଲ୍ଡିଂରୁ ଖସିଲା ସିଲିଂ। ଅଳ୍ପକେ ବର୍ତ୍ତିଲେ ରୋଗୀ। ହେମାଟୋଲୋଜି ବିଭାଗ ରୋଗୀ ଟଏଲେଟ୍ରେ ଅଘଟଣ। ନୂଆ ଘର ଚିନ୍ତାରେ ଅଧିକାରୀ। ପୁରୁଣା ଘରର ରକ୍ଷଣାବେକ୍ଷଣ ଅଭାବ। ରୋଗୀ ସୁରକ୍ଷାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ଏବଂ ଘୋଷଯାତ୍ରା ପାଇଁ ରଥଖଳାରେ ଜାରି ରହିଛି ରଥ ନିର୍ମାଣ କାମ। ଦିନରାତି ଏକ କରି କଠିନ ପରିଶ୍ରମ କରୁଛନ୍ତି ମହାରଣା ସେବାୟତ ଓ ଭୋଇ ସେବାୟତ। ନିଆରା ଉଦାହରଣ ସୃଷ୍ଟି କଲେ 22 ବର୍ଷୀୟ ଯୁବକ ଆଲୋକ ଭୋଇ। ଉଚ୍ଚଶିକ୍ଷା ଓ ଚାକିରି କରିକି ବି ରଥଖଳାରେ ମନ। ପ୍ରଚଣ୍ଡ ଖରାରେ ଝାଳ ଶହ ଶହ ଭୋଇ ସେବାୟତଙ୍କ ସହ ମିଶି କରୁଛନ୍ତି କାମ।